ଜୟ ଜଗନ୍ନାଥ। ଶାମ୍ବ ସଦାଶିବାୟ ନମଃ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଏବଂ ତଦୀୟ ପରମ ଅଭିନ୍ନ ସ୍ୱରୂପ ଦେବାଦିଦେବ ମହାଦେବଙ୍କର ଶ୍ରୀ ଚରଣାରବିନ୍ଦରେ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ମହାଶିବରାତ୍ରିର ଅବ୍ୟବହିତ ପୂର୍ବରୁ ଓଡ଼ିଶା 365ରେ ସ୍ୱତନ୍ତ୍ର ଭାକ୍ତିକ ଭକ୍ତି ଅର୍ଘ୍ୟ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ପର୍ଯ୍ୟାୟନୁକ୍ରମେ ଧାରାବାହିକ କ୍ରମରେ ପ୍ରାୟ ଚାରିଗୋଟି ଜ୍ୟୋତିର୍ଲିଙ୍ଗଙ୍କର ମହିମା ଶୁଣିଲେଣି। ଆଉ ଆଜି ହିମାଳୟ ତୁ କେଦାରଂ, ଭଗବାନ କେଦାରନାଥଙ୍କର ମହିମା। ଆହା, ଯେତେବେଳେ ଦୀପାବଳି ଠାରୁ ଅକ୍ଷୟ ତୃତୀୟା ପର୍ଯ୍ୟନ୍ତ ଭଗବାନଙ୍କର ଦ୍ୱାର ଦେଶ ବନ୍ଦ ଥିବ ଏବଂ ଅକ୍ଷୟ ତୃତୀୟା ପରେ ଏପ୍ରିଲ ମାସ ବେଳକୁ ଖୋଲିଯିବ, କେବଳ ଭାରତ ନୁହେଁ, ପୃଥିବୀର ହଜାର ହଜାର ଶିବଙ୍କର ଉପାସକ ଶୈବ ଭକ୍ତମାନଙ୍କର ସମାଗମ ଯେଉଁ ତୀର୍ଥରେ ହୁଏ, ହିମାଳୟର କୋଳରେ ମନ୍ଦାକିନୀ ଗଙ୍ଗାର ତଟଦେଶରେ ଯେଉଁ ମହାଦେବ ନିବାସ କରୁଛନ୍ତି, ପଞ୍ଚକେଦାର ପଞ୍ଚପ୍ରୟାଗ ଯାହାଙ୍କ ପାଖରେ ରହିଛନ୍ତି, ଆହା, ଅଭୂତପୂର୍ବ ଜ୍ୟୋତିର୍ଲିଙ୍ଗ, ଯେ ନିଜର ବିଜୟ ବୈଜୟନ୍ତୀ ଆଜି ବି ଉଡ୍ଡୀୟମାନ କରୁଛନ୍ତି। ଯଦି ପ୍ରତ୍ୟକ୍ଷ କୃପାର ପ୍ରତିଫଳନ ଦେଖିବାର ଅଛି ତ ଆସନ୍ତୁ, ସନ୍ଦର୍ଶନ କରିବେ କେଦାରନାଥଙ୍କର। ଆଜି ବି ମହାପ୍ରଭୁ ସ୍ୱତନ୍ତ୍ର, ସ୍ୱତନ୍ତ୍ର ଆଉ ସ୍ୱତନ୍ତ୍ର। ନା କେମିତି ଏଙ୍କର ଉତ୍ପତ୍ତି? ଦର୍ଶକ ବନ୍ଧୁ, ହିମାଳୟରେ ମହାପ୍ରଭୁ ରହୁଛନ୍ତି। ହିମାଳୟର ରୁଦ୍ରପ୍ରୟାଗ ଜିଲ୍ଲାରେ ଭଗବାନ ଶଙ୍କର କେଦାରେଶ୍ୱର ଭାବରେ, କେଦାରନାଥ ଭାବରେ ଆଜି ପର୍ଯ୍ୟନ୍ତ ନିବାସ କରୁଛନ୍ତି। ଏ ଚାରି ଯୁଗର ଦେବତା। ଏଙ୍କ ସମ୍ପର୍କରେ ସ୍କନ୍ଦ ପୁରାଣର ମାହେଶ୍ୱର ଖଣ୍ଡର କେଦାର ଉପଖଣ୍ଡରେ ବିସ୍ତୃତ ବର୍ଣ୍ଣନା ହେଇଛି ଏବଂ ସର୍ବୋପରି ଶିବପୁରାଣରେ ମଧ୍ୟ କେଦାରନାଥଙ୍କର ଉତ୍ପତ୍ତିକୁ ନେଇ ଅନେକ କଥା ଶୁଣିବାକୁ ମିଳିଥାଏ। ବିଚିତ୍ର ଦେବତା ଇଏ, ଯାହାଙ୍କୁ ନିଜେ ନାରାୟଣ ବନ୍ଦନା କରନ୍ତି, ନିଜେ ଅର୍ଜୁନ ବନ୍ଦନା କରନ୍ତି, ଦ୍ରୌପଦୀଙ୍କ ଦ୍ୱାରା ଚିରବନ୍ଦିତ ହେଉଛନ୍ତି କେଦାରନାଥ। ଏ ପ୍ରକାର ଅଭୂତପୂର୍ବ ଅଶ୍ରୁତପୂର୍ବ ଜ୍ୟୋତିର୍ଲିଙ୍ଗ ହେଉଛନ୍ତି କେଦାରନାଥ। ଯଦି ଆପଣ ଐତିହାସିକ ପୃଷ୍ଠଭୂମିକୁ ଦେଖିବେ, ଆଶ୍ଚର୍ଯ୍ୟାନ୍ୱିତ ହେଇଯିବେ ଦର୍ଶକ ବନ୍ଧୁ। କେଦାରନାଥଙ୍କର ମନ୍ଦିର ଭୂପତନରୁ 22,000 ଫୁଟ ଉଚ୍ଚରେ ଅଛନ୍ତି। ଆଉ କେଦାରନାଥଙ୍କର ମନ୍ଦିର ଧୂସର ପଥରରେ ତିଆରି ହେଇଛନ୍ତି। ଆପଣ ଯେଉଁ ମନ୍ଦିରକୁ ସବୁବେଳେ ରିଲ୍, ଟିଭି ପରଦା, ପ୍ରତ୍ୟକ୍ଷ ଚର୍ମଚକ୍ଷୁରେ ଦେଖିବାକୁ ପାଉଥିବେ। ଆଉ ଆଶ୍ଚର୍ଯ୍ୟ ଜାଣିଛନ୍ତି କ'ଣ? କେଦାରନାଥ ମନ୍ଦିରର 100 କିଲୋମିଟର ଦୂରତ୍ୱ ଭିତରେ, ପରିସୀମା ଭିତରେ ସେ ଧୂସର ରଙ୍ଗର ପଥର ଆଜି ପର୍ଯ୍ୟନ୍ତ ନାହିଁ କି ପୂର୍ବ କାଳରେ ନଥିଲା। ତେବେ ଭାବନ୍ତୁ, କେଉଁ ଅନାଦି କାଳରୁ 22,000 ଫୁଟ ଉଚ୍ଚରେ, ଯାହାର 100 କିଲୋମିଟରର ପରିଧି ମଧ୍ୟରେ ସେ ଧୂସର ପଥର ନାହିଁ, ସେ ପଥର ଆସିଲା କେମିତି ଆଉ ଦେଉଳ ତିଆରି ହେଲା କେମିତି? ଆଜି ପର୍ଯ୍ୟନ୍ତ ଏଇ ପ୍ରଶ୍ନର ଉତ୍ତର ଅସମାହିତ ହେଇକି ରହିଛି। ଆଉ ସେତିକି ନୁହେଁ ଦର୍ଶକ ବନ୍ଧୁ, ବିଗତ 400 ବର୍ଷ ତଳେ କେଦାରନାଥ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ବରଫାବୃତ ହେଇଥିଲା। ଥରେ ଭୂସ୍ଖଳନ ହେଇଥିଲା ଏବଂ ସମ୍ପୂର୍ଣ୍ଣ ବରଫ ଭିତରେ ପୋତି ହେଇଯାଇଥିଲା 400 ବର୍ଷ କାଳ। ଭାବନ୍ତୁ, ବରଫ ଭିତରେ ଯଦି ଗୋଟିଏ ପଥରକୁ 400 ବର୍ଷ ରଖିଦିଆଯାଏ, ପଥର ଅବସ୍ଥା କ'ଣ ହେବ? ନଷ୍ଟ ହେଇଯିବ ନା। ଯେତେବେଳେ 400 ବର୍ଷ ପରେ ବିଂଶ ଶତାବ୍ଦୀରେ ମନ୍ଦିରକୁ ଖୋଳାଗଲା, ମନ୍ଦିରକୁ ଖୋଜିବା ପାଇଁ ପ୍ରୟାସ ଆରମ୍ଭ ହେଲା, ମନ୍ଦିର ଯେମିତି ଥିଲା ସେ ପ୍ରକାର ଭାବରେ, ଆପଣ ଯେମିତି ସ୍ୱରୂପ ସନ୍ଦର୍ଶନ କରୁଛନ୍ତି କେଦାରେଶ୍ୱର ମନ୍ଦିରର, ସେ ସ୍ୱରୂପ ଦେଖିବାକୁ ମିଳିଥିଲା। ମନ୍ଦିରର କୌଣସି କ୍ଷତି ହେଇନଥିଲା। ୟାଠୁ ଭଳି ଚମତ୍କାରିତା କ'ଣ ହେଇପାରେ ଆଜ୍ଞା? ଇଏ ସମସ୍ତ ଚମତ୍କାରିତାକୁ ନିଜ ଶ୍ରୀଅଙ୍ଗରେ ପରିପ୍ରକାଶ କରି କେଦାରନାଥ ଜ୍ୟୋତିର୍ଲିଙ୍ଗ ଆଜି ପର୍ଯ୍ୟନ୍ତ ନିଜର ବିଜୟ ବୈଜୟନ୍ତୀକୁ ଉଡ଼ଉଛନ୍ତି। 6 ମାସ କାଳ ବର୍ଷକୁ ମନ୍ଦିର ବନ୍ଦ ରହେ ଆଉ ଗୋଟିଏ ଦୀପ ସେମିତି ପ୍ରଜ୍ୱଳିତ ହେଉଥାଏ। ଆଉ ସେ ଦୀପଟି 6 ମାସ କାଳ ପୂଜାରୀ ଲଗେଇ ଦେଇକରି ଯାଆନ୍ତି ଏବଂ ପ୍ରତ୍ୟାବର୍ତ୍ତନ କରିବା ସମୟରେ ଦେଖିଲା ବେଳକୁ ସେହି ଦୀପଟି 6 ମାସ କାଳ ସେମିତି ଜଳୁଥାଏ, ଦେଦୀପ୍ୟମାନ ହେଉଥାଏ, ପ୍ରଦୀପ୍ତବନ୍ତ ଥାଏ, ଜାଜଲ୍ୟବନ୍ତ ଥାଏ। ବୋଧହୁଏ କେବଳ କେଦାରନାଥ ମନ୍ଦିରର ଦୀପ ନୁହଁ, ଇଏ ଅଖଣ୍ଡ ଆସ୍ତିକ ସନାତନୀଙ୍କର ବିଶ୍ୱାସର ଦୀପ ସେମିତି 6 ମାସ କାଳ ଜଳୁଛି ଆଉ ଆଗାମୀ ପରାର୍ଦ୍ଧ ବର୍ଷ ପର୍ଯ୍ୟନ୍ତ ଜଳୁଥିବ। ଏ ହେଉଛି ଅପୂର୍ବ ମହିମା ତାଙ୍କର। ନା କେମିତି ଉତ୍ପତ୍ତି? ନା ମହାଦ୍ରିପାର୍ଶ୍ୱେ ଚତଟେ ରମନ୍ତଂ ସମ୍ପୂଜ୍ୟମାନଂ ସତତଂ ମୁନୀନ୍ଦ୍ରୈଃ ସୁରାସୁରୈର୍ଯକ୍ଷ ମହୋରଗାଦୈଃ କେଦାରମୀଶଂ ଶିବମେକମୀଡ଼େ, କେଦାରମୀଶଂ ଶିବମେକମୀଡ଼େ। ଆହା, ସେଇ କେଦାରନାଥ, ଅନନ୍ତ କୋଟି ପ୍ରଣିପାତ କେଦାରେଶ୍ୱରଙ୍କୁ। ନା କ'ଣ ଏଙ୍କର ମହତିପଣ? ଦର୍ଶକ ବନ୍ଧୁ, ଶିବପୁରାଣ ପ୍ରକାର ମତ ପ୍ରକାଶ କରନ୍ତି, ଥରେ ଧର୍ମଙ୍କର ପତ୍ନୀ ମୂର୍ତ୍ତି ଦେବୀଙ୍କ ଗର୍ଭରୁ ଯେତେବେଳେ ଭଗବାନ ନର ଆଉ ନାରାୟଣ ଆବିର୍ଭୂତ ହେଲେ, ଏ ନର ଆଉ ନାରାୟଣ ଉଭୟ ହିମାଳୟର କେଦାର ଖଣ୍ଡରେ ଯେଉଁ ସ୍ଥାନକୁ ରୁଦ୍ରପ୍ରୟାଗ ଭାବରେ ନାମିତ କରାଯାଉଛନ୍ତି, ସେ ସ୍ଥାନରେ ଭଗବାନ ଶଙ୍କରଙ୍କର ଆରାଧନା କଲେ। ଯେଉଁ ସ୍ଥାନରେ ଆରାଧନା କରିଥିଲେ, ସେ ସ୍ଥାନରେ ନର ଆଉ ନାରାୟଣଙ୍କର ଅର୍ଚ୍ଚନାରେ, ତାଙ୍କର ଶିବାର୍ଚ୍ଚନାରେ ସନ୍ତୁଷ୍ଟ ହେଇ ଭଗବାନ ଶଙ୍କର ସେ ସ୍ଥାନରେ ଆବିର୍ଭୂତ ହେଲେ ଏବଂ ଯେଉଁଠି ଆବିର୍ଭୂତ ହେଲେ ସେ ସ୍ଥାନ ଆଜିର କେଦାରଖଣ୍ଡ, କେଦାର ତୀର୍ଥ, ସର୍ବୋପରି କେଦାରନାଥ ମହାଦେବ। ନର ନାରାୟଣଙ୍କ ଦ୍ୱାରା ଅର୍ଚ୍ଚିତ, ନାରାୟଣଙ୍କ ଦ୍ୱାରା ଅର୍ଚ୍ଚିତ ଶିବଲିଙ୍ଗ ହେଉଛନ୍ତି କେଦାରେଶ୍ୱର ମହାଦେବ। ଆଜି ପର୍ଯ୍ୟନ୍ତ ସେମିତି ରହିଛନ୍ତି ଦର୍ଶକ ବନ୍ଧୁ। ଏ ପ୍ରମାଣ ଶିବପୁରାଣ ପ୍ରଦାନ କରନ୍ତି। ତତ୍ସହିତ ଅନ୍ୟ ଗୋଟିଏ କଥା ମଧ୍ୟ ଶିବପୁରାଣରେ ଶୁଣିବାକୁ ମିଳିଥାଏ। ଯେତେବେଳେ ପାଣ୍ଡବଗଣ ନିଜର ଏତେ ବଡ଼ ମହାଭାରତ ଯୁଦ୍ଧକୁ ସମାପ୍ତି କଲା ପରେ ତାଙ୍କ ମନରେ ଗ୍ଲାନି ଆସିଲା। ଯୁଧିଷ୍ଠିର ମହାରାଜ, ଧର୍ମରାଜ, ବୃକୋଦର ଭୀମ, ସବ୍ୟସାଚୀ ଅର୍ଜୁନ, ନକୁଳ ସହଦେବ ଦ୍ରୌପଦୀଙ୍କ ସହିତ ଯାଇ ବ୍ୟାସଙ୍କ ପାଖରେ ପହଞ୍ଚିଲେ। କହିଲେ, ପ୍ରଭୁ, ଆପଣ କୃପା କରନ୍ତୁ, ଆମେ ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ହତ୍ୟା କରିଛୁ ଆଉ ଗ୍ଲାନିରେ ଜର୍ଜର ହେଉଛୁ, ଆତ୍ମଗ୍ଲାନିରେ ଜର୍ଜର ହେଉଛୁ। କ'ଣ ଦରକାର ଥିଲା ସେ ରାଜ୍ୟ ଭୋଗ? ନିଷ୍କଣ୍ଟକ ରାଜ୍ୟରୁ ମିଳିବ କ'ଣ? ବଡ଼ ଜର୍ଜର ଲାଗୁଛି, ଆପଣ କ'ଣ କରିବୁ କୁହନ୍ତୁ, ଆପଣ ଉଦ୍ଧାର କରନ୍ତୁ। ଆମେ ଏତେ ବଡ଼ ରାଜ୍ୟ ପାଇବା ପରେ ମଧ୍ୟ, ଇନ୍ଦ୍ରପ୍ରସ୍ଥ ପ୍ରାପ୍ତ ହେବା ପରେ ମଧ୍ୟ ଆମ ମନରେ ସନ୍ତୋଷ ନାହିଁ, ଆମେ ଦୁଃଖରେ ଅଛୁ, ଅସନ୍ତୋଷରେ ଅଛୁ। ଆପଣ ଆମ ପୀଡ଼ା ଆଉ ଏ ମ୍ରିୟମାଣତ୍ୱକୁ ଦୂରୀଭୂତ କରନ୍ତୁ। ଏତିକି ଶୁଣିଲା ପରେ ଭଗବାନ ବ୍ୟାସ କହିଲେ, ଏଥିରୁ ମୁକ୍ତିର ଉପାୟ ହେଉଛି ଶିବାର୍ଚ୍ଚନ କର। ଆଉ ଯେତେବେଳେ ଶିବାର୍ଚ୍ଚନ କରିବା ପାଇଁ ପାଣ୍ଡବଗଣ ଭାବିଲେ ସବୁଠାରୁ ଉତ୍ତମ କ୍ଷେତ୍ର ହେଉଛନ୍ତି କାଶୀ, ଭଗବାନ ବାରାଣାସୀ, ଅବିମୁକ୍ତ ପୁରୀ ବୋଲି ଯାହାର ସ୍ୱତନ୍ତ୍ରତା ରହିଛି। ଯେତେବେଳେ କାଶୀ ନଗରୀରେ ପହଞ୍ଚିଲେ, ଭଗବାନ ଶଙ୍କର ସେ ସ୍ଥାନରୁ ଉଭାନ ହେଇଗଲେ, ଅନ୍ତର୍ଧ୍ୟାନ ହେଇଗଲେ। ସେଇ କୋଉଠି ପହଞ୍ଚିଲେ ନା କେଦାରଖଣ୍ଡରେ। ଏବଂ ଯେତେବେଳେ ପାଣ୍ଡବଗଣ ଭଗବାନ ଶିବଙ୍କୁ ଅନ୍ୱେଷଣ କରି, ଶିବଙ୍କର ନାମ କୀର୍ତ୍ତନ କରି ହିମାଳୟର କେଦାରଖଣ୍ଡରେ ପହଞ୍ଚିଗଲେ, ଦେଖିଲା ବେଳକୁ ହଠାତ୍ ଶଙ୍କର ଭଗବାନ ଦେଖାଯାଉଛନ୍ତି, ଗୋଟେ ମଇଁଷିର ରୂପ ଧାରଣ କଲେ। ଏମିତି ମଇଁଷି ରୂପ ଧାରଣ କଲେ ଯେ ତାଙ୍କୁ ଧରିବା ପାଇଁ ତାଙ୍କ ପଛରେ ପାଣ୍ଡବଗଣ ଦୌଡ଼ିଲେ ଆଉ ଶଙ୍କର ଭଗବାନ ମଧ୍ୟ ଧାବମାନ ହେଲେ। ଦୌଡ଼ୁ ଦୌଡ଼ୁ ଯେତେବେଳେ ଯାଇ ପହଞ୍ଚିଲେ ମଇଁଷିକୁ ସ୍ପର୍ଶ କରିବା ପାଇଁ, ଭଗବାନ ଶଙ୍କର, ମଇଁଷି ରୂପୀ ଭଗବାନ ଶଙ୍କର ଏହି ସମୟରେ ସେ ଭୂମି ଭିତରେ ଭୂମିଗତ ହେଇଗଲେ। କେବଳ ଭୀମଙ୍କ ହାତରେ ଲାଙ୍ଗୁଡ଼ଟା ରହିଲା। ଆଉ ଏହି ସମୟରେ ଭଗବାନ ଶଙ୍କର ଆବିର୍ଭୂତ ହେଇଗଲେ ଆଉ ତାଙ୍କୁ ଆଶୀର୍ବାଦ ପ୍ରଦାନ କଲେ ପାଣ୍ଡବଗଣଙ୍କୁ। କହିଲେ, କେବଳ ତମରି ପାଇଁ, ତମକୁ ନିମିତ୍ତ କରି, ଉପଲକ୍ଷଣ କରି ସଚରାଚର ଜଗତକୁ କୃପା ନିବେଦନ କରିବା ପାଇଁ ଆମେ ହିଁ ବିଚିତ୍ର ମହିଷୀ ରୂପ ଧାରଣ କରିଛୁ। ନା କ'ଣ ନା ଆମ ଶରୀରର ପାଞ୍ଚ ଗୋଟି ଭାଗ ଇଏ କେଦାର ଖଣ୍ଡରେ ପଞ୍ଚ କେଦାରରେ ବିଭକ୍ତ ହେବ। ତୁଙ୍ଗନାଥ, ରୁଦ୍ରନାଥ, ମଦମହେଶ୍ୱର, କଳ୍ପେଶ୍ୱର ଆଉ କେଦାରେଶ୍ୱର। ଇଏ ପାଞ୍ଚ ଗୋଟି ସ୍ଥାନରେ, ପଞ୍ଚ କେଦାରରେ ଯିଏ ଆମର ପଞ୍ଚସ୍ୱରୂପକୁ ଆରାଧନା କରିବ, ସେ ନିଶ୍ଚିତ ଭାବରେ ପଞ୍ଚବିଧ ମୁକ୍ତି ଲାଭ କରିବ। ଆଉ ପଞ୍ଚମ ପୁରୁଷାର୍ଥ, ଧର୍ମ, ଅର୍ଥ, କାମ, ମୋକ୍ଷ ପରେ ଅନ୍ତିମ ପୁରୁଷାର୍ଥ ଶିବ ସାୟୁଜ୍ୟ, ଶିବଙ୍କ ପ୍ରତି ପ୍ରୀତି ଲାଭ କରିବ, ଏହା ନିଃସନ୍ଦେହ। ଏବଂ ପାଣ୍ଡବଙ୍କର ଆରାଧନାରେ ଆନନ୍ଦିତ ହେଇକରି ଭଗବାନ ଶଙ୍କର ପାଞ୍ଚ ଗୋଟି ସ୍ୱରୂପରେ ଆଜି ପର୍ଯ୍ୟନ୍ତ ପଞ୍ଚକେଦାରରେ ନିବାସ କରୁଛନ୍ତି। ତୁଙ୍ଗନାଥ, ରୁଦ୍ରନାଥ, ମଦମହେଶ୍ୱର, କଳ୍ପେଶ୍ୱର, ଆଉ ମୂଳ ଭାଗ, ପୃଷ୍ଠ ଭାଗ ରହିଛନ୍ତି କେଦାରନାଥ ଭାବରେ। ଆଜି ପର୍ଯ୍ୟନ୍ତ ତାଙ୍କର ସନ୍ଦର୍ଶନ ହେଉଛି, ଏ ପ୍ରମାଣ ଦେଖିବାକୁ ମିଳେ। ଆଉ ଗୋଟିଏ କଥା ଶୁଣିବାକୁ ମିଳେ, ସ୍କନ୍ଦ ପୁରାଣର କେଦାର ଖଣ୍ଡ କୁହନ୍ତି, ଯେତେବେଳେ ଜଣେ ଶିକାରୀ ସବୁବେଳେ ଶିକାର କରି ମୃଗୟାରେ ଯାଇ ହିଂସା ଆଚରଣ କରୁଥିଲା, ହିଂସ୍ର ଜୀବଜନ୍ତୁଙ୍କୁ ବଦ୍ଧ କରୁଥିଲା, କେଦାର ଖଣ୍ଡ ଦେଇ ଯାଉଛି, ଦୂରରୁ ନାରଦ ଦେଖାଗଲେ। ଶିକାରୀ ଚାଲି ଚାଲି ଯାଉଛନ୍ତି, ତୀର ସନ୍ଧାନ କଲେ ନାରଦଙ୍କ ଉପରକୁ ମୃଗ ଭାବିକିରି। ସେଇ ସମୟରେ ଦେଖିଲେ ଗୋଟିଏ ହରିଣଟିକୁ ବାଘଟେ ଖାଇଦେଲା। ଆଉ ଖାଇବା ମାତ୍ରକେ ସେ ହରିଣଟି ଶିବରୂପ ହେଇଗଲା। ଆଉ ଗୋଟେ ସର୍ପଟେ ବେଙ୍ଗକୁ ଖାଇଦେଲା, ବେଙ୍ଗଟି ଶିବରୂପ ହେଇଗଲା। ତାଙ୍କୁ ଅନୁଭବ ହେଲା ଏ ସ୍ଥାନ କୌଣସି ସାଧାରଣ ସ୍ଥାନ ନୁହେଁ। ସେ ତୀରକୁ ଥୋଇଦେଲେ ଆଉ ଦେବର୍ଷି ନାରଦଙ୍କୁ ପ୍ରାର୍ଥନା କଲେ, କହିଲେ, ପ୍ରଭୁ, ଏମାନେ ତ ହିଂସ୍ର ଜୀବ, ଖାଦ୍ୟ ଖାଦକର ସମ୍ପର୍କ ହତ୍ୟା କରୁଛନ୍ତି, ମୁଁ ତ ମନୁଷ୍ୟ, ମୁଁ ଯେତେ ହିଂସା ଆଚରଣ କରିଛି, ହିଂସ୍ରତ୍ୱକୁ ନିଜର ହୃଦୟରେ ପରିଧାନ କରିଛି, ମୁଁ କେମିତି ଉଦ୍ଧାର ପାଇବି କୁହନ୍ତୁ, ମୋତେ ଉଦ୍ଧାରର ବାଟ ବତାନ୍ତୁ। ଆଉ ଏହି ସମୟରେ ଦେବର୍ଷି ନାରଦ କହିଲେ, ଏହି ସ୍ଥାନରେ, ଯେଉଁ ସ୍ଥାନରେ ବଦ୍ଧ କରାଯାଇଥିବା, ବଧିକ ହେଇଥିବା ହରିଣ ଏବଂ ବେଙ୍ଗ ମଧ୍ୟ ଶିବ ସାୟୁଜ୍ୟ, ଶିବଲୋକ ପ୍ରାପ୍ତ ହେଇଯାଆନ୍ତୁ, ତ ମନୁଷ୍ୟ ଏଇଠି ଶିବଙ୍କୁ ଆରାଧନା କରେ। ଆଉ ସେଠି ଭଗବାନ କେଦାରନାଥ ଥିଲେ, ତାଙ୍କୁ ଆରାଧନା କରି ସେ ଶିକାରୀ ମଧ୍ୟ ଭଗବାନ ଶଙ୍କରଙ୍କର ଶିବଲୋକର ପ୍ରାପ୍ତ ହେଇଥିଲେ। ଏ ପ୍ରକାର କଥା ସ୍କନ୍ଦ ପୁରାଣର ମାହେଶ୍ୱର ଖଣ୍ଡର କେଦାର ଉପକଣ୍ଠରେ ଦେଖିବାକୁ ମିଳିଥାଏ। ଏମିତି ମହିମା କେଦାରନାଥଙ୍କର, ଯିଏ ମହାପାପୀ ମହାହିଂସ୍ରକ ଜୀବ ଶିକାରୀକୁ ମଧ୍ୟ ଶିବ ସାୟୁଜ୍ୟ ପ୍ରଦାନ କରିପାରନ୍ତି। ସେ କ୍ଷେତ୍ର ହେଉଛି କେଦାର ତୀର୍ଥ, କେଦାର କ୍ଷେତ୍ର। ଏ ହେଉଛି ପୌରାଣିକ ପୃଷ୍ଠଭୂମି। ଆଉ ଯଦି ଆପଣ ମହାପ୍ରଭୁଙ୍କ ମହିମାକୁ ଦେଖିବେ, ବିଗତ 13 ବର୍ଷ ତଳ କଥା ଭାବନ୍ତୁ, 2013 ମସିହା ଯେତେବେଳେ ପ୍ରଳୟଙ୍କରୀ ବନ୍ୟା ଆସିଲା, ବିତ୍ପାତ ଆସିଲା, ଭୂସ୍ଖଳନ ହେଇଗଲା, ମନ୍ଦାକିନୀ ନଦୀର ସବୁଠୁ ବଡ଼ ବନ୍ୟା ଆସିଥିଲା। ସମସ୍ତେ ଭାବିଲେ ମନ୍ଦାକିନୀ ଯେମିତି ଉଛୁଳି ଉଠୁଛି, ଫୁଲି ଉଠୁଛି, ପ୍ରଳୟ ବେଗରେ ଅଛି, ପ୍ରଳୟ ମୂର୍ତ୍ତି ଧାରଣ କରିଛି, ଖରସ୍ରୋତା ହେଇଛି, ଆଜି ଧ୍ୱଂସ କରିଦେବ କେଦାରନାଥ ମନ୍ଦିରକୁ। ଏବଂ ଯେତେବେଳେ ସେ ମନ୍ଦିରକୁ ନିକଟରେ ଖୁବ୍ ଘୋର ଗର୍ଜନ ନଦୀରେ ଆସିଲା, ଯେତେବେଳେ ମନ୍ଦିରକୁ ପ୍ରଭାବିତ କରିବା ପାଇଁ, ତା ଫଟୋ ଏବଂ ଭିଡ଼ିଓ ଆଜି ପର୍ଯ୍ୟନ୍ତ ବଳବତ୍ତର ଅଛି ଆଜ୍ଞା। ଗୋଟେ ବିରାଟ ପଥର କୌଣସି ଗୋଟିଏ ସ୍ଥାନରୁ ଭାସି ଭାସିକିରି ଆସିଲା ଆଉ କେଦାରନାଥ ମନ୍ଦିରରୁ 50 ଫୁଟ ଦୂରରେ ରହିଗଲା। ଏତେ ବଡ଼ ପଥର ଯେ ଯେତେବେଳେ ମନ୍ଦାକିନୀ ଗଙ୍ଗା ଆସୁଥିଲା କେଦାରନାଥ ମନ୍ଦିରକୁ ବୁଡ଼େଇ ଦେବା ପାଇଁ, ସେ ପଥର ଯୋଗୁଁ ମନ୍ଦାକିନୀ ନିଜର ଗତିକୁ ପରିବର୍ତ୍ତନ କଲା, କେଦାରନାଥ ମନ୍ଦିରକୁ ସ୍ପର୍ଶ କରିପାରିଲାନି। ଆଉ ଆଜି ପର୍ଯ୍ୟନ୍ତ ତାର ମାହାତ୍ମ୍ୟ ରହିଛି ଆଜ୍ଞା। ତାକୁ ଭୀମ ପ୍ରସ୍ତର ଭାବରେ ଗ୍ରହଣ କରାଯାଇଛି, ଭୀମଖଣ୍ଡ ଭାବରେ ଗ୍ରହଣ କରାଯାଇଛି। ପ୍ରଭୁଙ୍କର ମାହାତ୍ମ୍ୟ ଯେତେବେଳେ 2013 ମସିହାର ବିରାଟ ଭୂସ୍ଖଳନ ପରେ, ଯେଉଁଥିରେ 6000 ଉର୍ଦ୍ଧ୍ୱ ଲୋକଙ୍କର ପ୍ରାଣହାନି ହେଇଥିଲା, କିନ୍ତୁ ମନ୍ଦିରରେ ଥିବା 50 ଜଣ କାହାର କିଛି ହେଲାନି। ନା କାହିଁକି ନା କେଦାରନାଥଙ୍କର ଭରସାରେ ଥିଲେ। ଏଙ୍କର ଭରସାରେ ଯେ ରହିବ, ତାର କୌଣସି ପ୍ରକାର ବିତ୍ପାତ କି ବିପତ୍ତି ଜୀବନରେ ଆସିପାରିବ ନାହିଁ। ତାର ପ୍ରମାଣ ହେଉଛି 2013 ମସିହାର ପ୍ରଳୟଙ୍କରୀ ଭୂସ୍ଖଳନ। ନା ଆଉ କ'ଣ ଏଙ୍କର ମହିମା? ଦର୍ଶକ, ଯେତେବେଳେ ବୈଜ୍ଞାନିକମାନେ ଗଲେ 13 ମସିହାର ଭୂସ୍ଖଳନ ପରେ ଆଉ ଖୋଜିବାକୁ ଆରମ୍ଭ କଲେ, ଇଏ ପଥର କେଉଁଠୁ ଆସିଛି ଜାଣିପାରିଲେନି। ପଥର କେଉଁଠୁ ଆସିଲା, ଯେତେବେଳେ ସୂକ୍ଷ୍ମ ସୂକ୍ଷ୍ମ ବିଶ୍ଳେଷଣ କଲେ, ସେ ଅଞ୍ଚଳରେ ଏମିତି ପଥର ନାହିଁ। ଚେଷ୍ଟା କଲେ ପଥରକୁ ଉଠେଇବା ପାଇଁ ଯନ୍ତ୍ର ମାଧ୍ୟମରେ, ବୁଲଡୋଜର, ଜେସିବି ମାଧ୍ୟମରେ, ସେ ପଥର ସାମାନ୍ୟ ମାତ୍ର ହଲିଲାନି। ଆଉ ବିଶ୍ୱାସ କରାଗଲା ଭୀମ ପ୍ରସ୍ତର, ଯେଣୁ ପାଣ୍ଡବମାନଙ୍କର ଆରାଧନା ସ୍ଥଳୀ ଏହି ସ୍ଥାନକୁ ସ୍ୱୟଂ ଭୀମ ହିଁ ୟାଙ୍କୁ ଆଣିଛନ୍ତି କେଦାରନାଥଙ୍କର ସୁରକ୍ଷା। ଯଦି ଆପଣ ମନ୍ଦିରର ଅଭ୍ୟନ୍ତରକୁ ଦେଖିବେ, ଗର୍ଭଗୃହ ଭିତରେ ସୁନ୍ଦର ଚଟାଣ ଉପରେ ମହାପ୍ରଭୁ କେଦାରନାଥଙ୍କର ଦିବ୍ୟ ଜ୍ୟୋତିର୍ଲିଙ୍ଗ ଏବଂ ତତ୍ସହିତ ତାଙ୍କର ସମ୍ମୁଖରେ ସବୁବେଳେ ବଳୟ ଚଢ଼େଇବାର, ଆମେ ହାତରେ ଯାହାକୁ ବଳା ବୋଲିକିରି କହୁ, ଯେଉଁ ଭକ୍ତମାନଙ୍କର ମାନସିକ ପୂରଣ ହୁଏ, ଶଙ୍କର ଭଗବାନଙ୍କୁ ବଳୟ ଚଢ଼େଇ ଦିଅନ୍ତି, ବଳା ଚଢ଼େଇ ଦିଅନ୍ତି। ଆଜି ମଧ୍ୟ ଅନେକ ବଳା ଦେଖିବାକୁ ମିଳେ ମନ୍ଦିରର ଜଗମୋହନରେ। ଏଠି ଦ୍ରୌପଦୀଙ୍କ ସହିତ ପଞ୍ଚ ପାଣ୍ଡବଙ୍କର ପ୍ରସ୍ତର ମୂର୍ତ୍ତି ଦେଖିବାକୁ ମିଳିଥାଏ। ଆଉ ନନ୍ଦିକେଶ୍ୱର ଆଉ ଭୃଙ୍ଗୀ ଉଭୟ ପାର୍ଶ୍ୱରେ ଦ୍ୱାରପାଳ ଭାବରେ ବିଦ୍ୟମାନ ରହିଛନ୍ତି। ଆଉ ତାଙ୍କ ସମ୍ମୁଖରେ ଥିବା ବିରାଟ ବୃଷଭ ଆଜି ପର୍ଯ୍ୟନ୍ତ ସାକ୍ଷ୍ୟ ପ୍ରଦାନ କରୁଛନ୍ତି, ମୋ ପ୍ରଭୁ ଏ ମନ୍ଦିର ଭିତରେ ଅଛନ୍ତି। ଡରିବାର, ଭୟ କରିବାର, ଶଙ୍କା କରିବାର, ସନ୍ଦେହ କରିବାର କୌଣସି କାରଣ ନାହିଁ। କେଦାରନାଥ ଥିଲା ପର୍ଯ୍ୟନ୍ତ ସଂସାରରେ ପ୍ରଳୟ ହୋଇପାରିବ ନାହିଁ। ଆଉ ବିଶ୍ୱାସ ରହିଛି ଦର୍ଶକ ବନ୍ଧୁ, କେଦାର ସଂହିତା ଆଦି ଗ୍ରନ୍ଥରେ ଯେତେବେଳେ ସଂସାର ପ୍ରଳୟ ହେବ, କେଦାରନାଥ ନିଜେ ହିଁ ଭୂମିର ନିମ୍ନ ଭାଗକୁ ପଳେଇବେ, ଲିଙ୍ଗର ଦର୍ଶନ ହେବନି। ଆଉ ମନ୍ଦାକିନୀରେ ପ୍ରଳୟଙ୍କରୀ ବନ୍ୟା ଆସିବ, ସମଗ୍ର ସଂସାରକୁ ପ୍ଲାବିତ କରିବ। କେଦାରନାଥ ଥିଲା ପର୍ଯ୍ୟନ୍ତ ସଂସାରରେ ପ୍ରଳୟ ହେଇପାରିବନି। ଆଉ କେଦାରନାଥ ଯେଉଁଦିନ ସଂସାରରୁ ଅନ୍ତର୍ହିତ ହେଇଯିବେ, ଅନ୍ତର୍ଧ୍ୟାନ ହେଇଯିବେ, ପ୍ରଳୟ ସୁନିଶ୍ଚିତ, ଏହା ନିଃସନ୍ଦେହ। ପ୍ରଳୟ ଏବଂ ସୃଷ୍ଟିର ଦେବତା ହେଉଛନ୍ତି ଭଗବାନ କେଦାରେଶ୍ୱର। ଏବଂ ଏତଦ୍ ଭିନ୍ନ କେଦାରନାଥଙ୍କର ଚତୁଃପାର୍ଶ୍ୱରେ ପାଞ୍ଚଟି କୁଣ୍ଡ ଥିଲା, କିନ୍ତୁ 2013 ମସିହା ପରେ ମାତ୍ର ଦୁଇଟି କୁଣ୍ଡ ଅଛି। ଗୋଟେ ଉଦକ କୁଣ୍ଡ, ଗୋଟେ ରେତସ କୁଣ୍ଡ। ମିଠା କୁଣ୍ଡଟି ଆଜି ପର୍ଯ୍ୟନ୍ତ ଅନ୍ତର୍ହିତ ହେଇଯାଇଛି, ମିଳୁନି। ଦର୍ଶକ ବନ୍ଧୁ, ଆପଣ ଉଦକ କୁଣ୍ଡର ଜଳ ଗୋଟିଏ ଆଞ୍ଜୁଳାଏ ଗ୍ରହଣ କରିବେ, ବିଶ୍ୱାସ ରହିଛି ସେ ବ୍ୟକ୍ତି ଜନ୍ମ ମୃତ୍ୟୁର ଚକ୍ରରୁ ଉଦ୍ଧାର ହେଇଥାଏ। ଏ ବିଶ୍ୱାସ ଆଜି ପର୍ଯ୍ୟନ୍ତ ବଳବତ୍ତର ଅଛି। ଆଉ ରେତସ କୁଣ୍ଡକୁ ଆପଣ ଦେଖିବେ, ସେଠି ଚୁପଚାପ ଥିବେ, କୌଣସି ଶବ୍ଦ ହେଉନଥିବ। ଯେତେବେଳେ ଆପଣ ସେ କୁଣ୍ଡ ପାଖରେ ଯାଇ ଓಂ ନମଃ ଶିବାୟ ବୋଲି ଉଚ୍ଚାରଣ କରିବେ, ଆପଣା ଛାଏଁ ଜଳରେ ହାବୁକା ଆସିଯିବ, ଜଳରେ ତରଙ୍ଗ ଆସିଯିବ। ବିଶ୍ୱାସ ରହିଛି ଆଜି ପର୍ଯ୍ୟନ୍ତ ସେ ଜଳ ଜୀବନ୍ତ, ଜଳ ହିଁ ସବୁ କଥା ଶୁଣୁଛନ୍ତି। ଆଉ ଓಂ ନମଃ ଶିବାୟ ଶୁଣି ନିଜେ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି, ଉଲ୍ଲସିତ ହେଉଛନ୍ତି, ଉତ୍ଫୁଲ୍ଲିତ ହେଉଛନ୍ତି। ଏ ପ୍ରକାର କେଦାର ତୀର୍ଥର ମହିମା ଯେତେ ଗାଇଲେ ବି କମ୍ ପଡ଼ିବ। ଗୁପ୍ତ କାଶୀ ଭାବରେ ଯାହାଙ୍କର ସ୍ୱତନ୍ତ୍ରତା ରହିଛି, ଅବିମୁକ୍ତ ପୁରୀ ଭାବରେ ଯେଉଁ କ୍ଷେତ୍ରକୁ ଆଜି ପର୍ଯ୍ୟନ୍ତ ଗ୍ରହଣ କରାଯାଏ। ଯେତେବେଳେ 6 ମାସ କାଳ ମହାପ୍ରଭୁଙ୍କର ମନ୍ଦିର ପଟ୍ଟ ବନ୍ଦ ହେଇଯିବ, ନିରୋଧନ ହେଇଯିବ, ଘୃତକମ୍ବଳ ଲାଗି ହେବ ଶ୍ରୀଅଙ୍ଗରେ, ତାପରେ କେଦାରନାଥଙ୍କର ଚଳନ୍ତି ବିଗ୍ରହ ପଞ୍ଚବକ୍ତ୍ର ମହାଦେବ ଆସି ଉଖି ମଠରେ ନିବାସ କରିବେ 6 ମାସ କାଳ। ଏ ହେଉଛି କେଦାରେଶ୍ୱରଙ୍କର କଥା, ଯେତେ ଗାଇଲେ ମଧ୍ୟ କମ୍ ପଡ଼ିବ ଦର୍ଶକ ବନ୍ଧୁ। ଏ ପ୍ରକାର ମହାଦେବଙ୍କର ବରଦ ଚରଣ କମଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣିପାତ କରୁଛୁ। କେଦାରନାଥ ଆଜ୍ଞା ମନୋରଞ୍ଜନର ତୀର୍ଥ ନୁହେଁ, ଏହା ମନୋମାର୍ଜନର ତୀର୍ଥ। ଏଠି ମନୋରଞ୍ଜନ କରିବା ପାଇଁ ଯିବେନି, ଏଠି ଆତ୍ମରଞ୍ଜନ କରିବା ପାଇଁ ଯିବେ, ଜୀବର କଲ୍ୟାଣ ହେଇଯିବ। ଆଜି ପର୍ଯ୍ୟନ୍ତ ଅନେକ ଇଂରେଜ ବିଦେଶୀ ବ୍ୟକ୍ତିମାନେ ଇଏ କ୍ଷେତ୍ରର ଆକର୍ଷଣରେ ଆସିକି ଜାଣିପାରୁଛନ୍ତି ଆଉ ମହାପ୍ରଭୁଙ୍କ ମହିମା ସମ୍ପର୍କରେ ଜାଣି ଅବଗତ ହେଉଛନ୍ତି। ସେ କ୍ଷେତ୍ରକୁ, ସେ ତୀର୍ଥକୁ, ପଞ୍ଚକେଦାରକୁ, ରୁଦ୍ରପ୍ରୟାଗକୁ, ସର୍ବୋପରି ଜ୍ୟୋତିର୍ଲିଙ୍ଗ କେଦାରନାଥଙ୍କୁ ଅନନ୍ତ କୋଟି ପ୍ରଣିପାତ। ସେମିତି କରୁଣାର କୈବଲ୍ୟ ବିତରଣ କରୁଥାନ୍ତୁ, ଏ ଦାସକୁ ନିମିତ୍ତ କରି ନିଜର ମହିମାକୁ ପ୍ରଚାର କରାଉଥାନ୍ତୁ। ଏହି ଭାବ ସହିତ ବାଣୀକୁ ବିଶ୍ରାମ ଦେଉଛୁ। ଦେଖା ହେବ ଆଗାମୀ ଅଧ୍ୟାୟରେ ଅନ୍ୟ ଏକ ଜ୍ୟୋତିର୍ଲିଙ୍ଗ ଭୀମାଶଙ୍କରଙ୍କ ସହିତ। ହିମାଳୟରୁ ଯାତ୍ରା ଆରମ୍ଭ ହେବ ମହାରାଷ୍ଟ୍ରକୁ। ସେ ପର୍ଯ୍ୟନ୍ତ ମହାଦେବଙ୍କ ଚରଣ କମଳକୁ ଆଶ୍ରା କରିଥାନ୍ତୁ। ଜୟ ଜଗନ୍ନାଥ। ଶାମ୍ବ ସଦାଶିବାୟ ନମଃ।